ବର୍ତ୍ତମାନ ବଜାରରେ ଆଳୁର ଦର କମିଲା, ହେଲେ କିଛି ଦିନ ପୂର୍ବରେ ଆଳୁର ଦର ଧରି ଯାଇଥିଲା ଆକାଶ। ମାନେ ଆଳୁ କିଲୋ ପିଛା ବିକ୍ରି ହେଉଥିଲା 80 ଟଙ୍କା, 90 ଟଙ୍କା। ଯିଏ ଯାହାର ମନ ଇଚ୍ଛା ଅନୁସାରେ ଆଳୁର ଦର ବଢ଼ାଇ ଚାଲିଲା। ମୂଳ କାରଣଟି ହେଲା, ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଟ୍ରକ୍ ଗୁଡ଼ାକ ଆସୁଥିଲା, ତାକୁ ବେଙ୍ଗଲ ସରକାର ମମତା ବାନାର୍ଜୀ ତାକୁ ଅଟକାଇ ଦେଇଥିଲେ। ଆଳୁ ଟ୍ରକ୍ ଗୁଡ଼ାକୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ସେ ଦେଉନଥିଲେ, ଯଦ୍ୱାରା କି ଓଡ଼ିଶାରେ ଆଳୁର ଅଭାବ ଅତ୍ୟନ୍ତ ବଢ଼ିବାକୁ ଲାଗିଲା, ଯଦ୍ୱାରା କି ଓଡ଼ିଶାର ଯେତେକ ଆଳୁ ଷ୍ଟକ୍ ଥିଲା, ତାର ମୂଲ୍ୟ ଆକାଶ ଛୁଇଁଗଲା। ଯିଏ ଯାହାର ମନ ଇଚ୍ଛା ଅନୁସାରେ ଆଳୁର ଦର ବଢ଼ାଇ ଚାଲିଲେ ଏବଂ ତାକୁ ବିକ୍ରି କରିବାକୁ ଚାଲିଲେ। କିନ୍ତୁ ୟା ପଛର ମୂଳ କାରଣ ହେଲା, ଆମ ଓଡ଼ିଶାରେ ଆଳୁ ଉତ୍ପାଦନ ହେଲା ପରେ ମଧ୍ୟ ଓଡ଼ିଶାର କୃଷକମାନେ ଆଳୁକୁ ବହୁତ କମ୍ ରେଟ୍ରେ ବାହାରକୁ ବିକି ଦେଇଥାନ୍ତି, କିନ୍ତୁ ପରେ ସେଇ ଆଳୁକୁ ସେମାନେ ଅଧିକ ରେଟ୍ ଦେଇ କିଣିଥାନ୍ତି। ଏହା ପଛର ମୂଳ କାରଣ ହେଉଛି, ସରକାର ଏତେ ଦିନ ରହିଲା ପରେ ବି ଓଡ଼ିଶାରେ ଶୀତଳ ଭଣ୍ଡାରର ବହୁତ ଅଭାବ। ଯଦି ଶୀତଳ ଭଣ୍ଡାର ଓଡ଼ିଶାରେ ଭଲ ଭାବରେ ଥାନ୍ତା, ଅଧିକ ମାତ୍ରାରେ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଯାଇକି ଆଳୁ ଗୁଡ଼ିକ କି ପିଆଜ ଗୁଡ଼ିକ ସେଥିରେ ସଂଗ୍ରହ କରାଯାଇଥାନ୍ତା। ଯେହେତୁ ଶୀତଳ ଭଣ୍ଡାରର ଅଭାବ ଥିଲା, ସେଥିପାଇଁ ଓଡ଼ିଶାରେ ଆଳୁ ଉତ୍ପାଦନ ହେଲା ମଧ୍ୟ ଓଡ଼ିଶାର ଲୋକମାନେ ଆଳୁକୁ ବାହାର ରାଜ୍ୟମାନଙ୍କୁ ବହୁତ କମ୍ ଦାମରେ ବିକ୍ରି କରୁଛନ୍ତି। ତାପରେ ମଧ୍ୟ ଓଡ଼ିଶାରେ ଯେତେବେଳେ ଆଳୁର ଅଭାବ ପଡ଼ିଗଲା, ସେତେବେଳେ ଆଳୁର ଦାମ 80 ଟଙ୍କା, 90 ଟଙ୍କା ଦେଇ ସେମାନେ କିଣୁଛନ୍ତି। କିନ୍ତୁ ଯେତେବେଳେ ମମତା ବାନାର୍ଜୀକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଦିଲ୍ଲୀ, ସେଠାରେ ଯେତେବେଳେ ଭେଟିଥିଲେ, ଆଳୁ ଗାଡ଼ିକୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ତାକୁ ଯେତେବେଳେ କହିଥିଲେ, ସେଥିରେ ମମତା ବାନାର୍ଜୀ କୌଣସି ବି ରିପ୍ଲାଏ ଦେଇନଥିଲେ। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମମତା ବାନାର୍ଜୀକୁ ଏକ ଚିଠିରେ ଲେଖିଥିଲେ ଯେ ଆଳୁ ଗାଡ଼ିକୁ ଓଡ଼ିଶାକୁ ଛଡ଼ାଯାଉ, କାରଣ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଭଲ ସମ୍ପର୍କ ରହିଛି, ଦୁଇ ଜଣଙ୍କ ସଂସ୍କୃତି ପାଖାପାଖି ସମାନ। ସେଥିପାଇଁ ମମତା ବାନାର୍ଜୀ ବର୍ତ୍ତମାନ ଆଳୁ ଗାଡ଼ି ଗୁଡ଼ିକୁ ଓଡ଼ିଶାକୁ ଛାଡ଼ୁଛନ୍ତି, ଯଦ୍ୱାରା କି ବଜାରରେ ଆଳୁର ଦର ବର୍ତ୍ତମାନ 40ରୁ 35 ଟଙ୍କା ଭିତରେ ଚାଲିଛି। ଏହା କିଛି ଦିନ ଭିତରେ ଏହାର ମୂଲ୍ୟ 10ରୁ 20 ଟଙ୍କା ଭିତରେ ଆସିଯିବ। ମାନେ ଯେଉଁଟାକି ଆଳୁର ରେଟ୍ର କଣ୍ଟିନ୍ୟୁ ଥିଲା, ତାହା କଣ୍ଟିନ୍ୟୁ ହେଇ ରହିବ, ଯଦ୍ୱାରା କି ଓଡ଼ିଶାର ଲୋକମାନେ ଉପକୃତ ପାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟଟିଏ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବିଦାୟ ଦିଅନ୍ତୁ। ଦେଖାବ ଅନ୍ୟ ଏକ ଭିଡ଼ିଓରେ।